ସତ ହେଲା ଅନୁମାନ। 27 ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କାଲି ଲଘୁଚାପ ଅବପାତର ରୂପ ନେଲେ ସ୍ପଷ୍ଟ ହେବ ସୂଚନା। ଏନେଇ ଆଇଏମଡି ଆଜି ତଥ୍ୟ ଦେଇଛି। ତେବେ 26 ସୁଦ୍ଧା ଗଭୀର ଅବପାତର ରୂପ ନେଇ 27ରେ ବାତ୍ୟା ସମ୍ଭାବନା ରହିଛି। ପ୍ରଭାବରେ 27ରୁ 29 ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ ରହିଛି। ଏଥର ବାତ୍ୟାର ନାଁ ରହିବ ମୋନ୍ଥା। ତେବେ ଅନୁମାନ ସତ ହୋଇଛି ଯାହା ପୂର୍ବରୁ କହୁଥିଲି, ଏବଂ ଅକ୍ଟୋବରରେ ପୁଣି ଏକ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହୋଇ 27 ତାରିଖରେ ବାତ୍ୟାର ରୂପ ନେବ। କେଉଁଠି ମାଡ଼ ହେବ, ଗତିପଥ କଣ ରହିବ ଯଦିଓ ତାହା ଆଇଏମଡି ସ୍ପଷ୍ଟ କରିନି, କିନ୍ତୁ ବାତ୍ୟା ନିଶ୍ଚିତ ବୋଲି କହିଛି। ପୂର୍ବାନୁମାନ ମୁତାବକ ଆଜି ଭୋରରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବା ସ୍ପଷ୍ଟ ହୋଇଛି। ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ଅବପାତର ରୂପ ନେବ। ତା ପରଦିନ ଅର୍ଥାତ୍ 26 ତାରିଖ ମଧ୍ୟରାତ୍ରିରେ ଗଭୀର ଅବପାତରେ ପରିଣତ ହେବ, ଆଉ 27 ତାରିଖ ସୋମବାର ସକାଳ 8ଟା ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ। ତେବେ ଓଡ଼ିଶା, ଆନ୍ଧ୍ର ନା ତାମିଲନାଡୁ, କୁଆଡ଼େ ମୁହାଁଇବ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍, କେତେ କିଲୋମିଟର ବେଗରେ ପବନ ଘାଉଁରେଇବ, ଏନେଇ ସ୍ପଷ୍ଟ ସୂଚନା କେବଳ ଡିପ୍ରେସନ ପରେ ହିଁ ସ୍ପଷ୍ଟ ହୋଇଯିବ। ତ 27ରେ ବାତ୍ୟା ଆଇଏମଡି ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି, କିନ୍ତୁ ଯଦିଓ ଏ ବାତ୍ୟାର ଗତିପଥ କିଭଳି ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ପ୍ରଭାବ କେମିତି ରହିବ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ବାତ୍ୟାର ରୂପ ଆଗକୁ ଏ ଲଘୁଚାପ ନେବାକୁ ଯାଉଛି ଏ କଥା ଆଇଏମଡି ସ୍ପଷ୍ଟ କରୁଛି। ଏବଂ 24 ତାରିଖରେ ଅର୍ଥାତ୍ ଆଜି ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହା ଆଗକୁ ଧୀରେ ଧୀରେ ଅବପାତର ରୂପ ନେବ, ଅବପାତ ଗଭୀର ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ 27 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବ। କିନ୍ତୁ ଆନ୍ଧ୍ର, ଓଡ଼ିଶା ନା ତାମିଲନାଡୁ କୁଆଡ଼େ ମୁହାଁଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଆଇଏମଡି ଏକଥା କହୁଛି ଯେ ଆନ୍ଧ୍ର ଉପକୂଳରେ ଅଧିକ ପ୍ରଭାବ ପଡ଼ିପାରେ, ଯଦିଓ ଓଡ଼ିଶା ଉପରେ ବି ପ୍ରଭାବ ରହିବ। ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କୋଉଠି କରିବ, ଲ୍ୟାଣ୍ଡଫଲ୍ର ଲୋକେସନ କଣ ରହିବ, ଟାଇମ୍ କଣ ରହିବ ତାହା ଏପର୍ଯ୍ୟନ୍ତ ପ୍ରେଡିକ୍ସନ କରିନାହିଁ ଆଇଏମଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ, ସାମାଜିକ କର୍ମୀ ଉମି ଡାନିଏଲ ଏବଂ ଆମ ସହିତ ଆମ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁତ ବିଶ୍ୱଜିତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁତ ବିଶ୍ୱଜିତ ସାହୁ, ଲଘୁଚାପ ସୃଷ୍ଟି ହୋଇସାରିଛି, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଇଏମଡି ସ୍ପଷ୍ଟ କରୁଛି ଯେ ବାତ୍ୟାର ରୂପ ନେବ, କିନ୍ତୁ ଏବେ ଲଘୁଚାପର ସ୍ଥିତି କଣ, ଏହାର ଗତି ଆଗକୁ କିଭଳି ରହିବ ଏବଂ ଏବେ ସେ କଣ୍ଡିସନ ଅଛି କି ଯେ ଏହା ଅଧିକ ଶକ୍ତିଶାଳୀ କରେଇବ ବାତ୍ୟାକୁ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ 5:30ର ବୁଲେଟିନ ଆସିଛି ଆଇଏମଡି ର, ଆପଣ ଯଦି ଦେଖିବେ ସକାଳ ସମୟରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ତାହା ଏବେ ଅଧିକ ଘନୀଭୂତ ହୋଇ ଗୋଟେ ସୁଦୃଶ ଲଘୁଚାପ, ଯୋଉଟା ଆମେ well mark low pressure area କହୁଛେ, ସେଟା ସନ୍ଧ୍ୟା 5:30ର ରିପୋର୍ଟ ସୁଦ୍ଧା ଆପଣଙ୍କର ଆଇଏମଡି ର ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଛି।
ନମସ୍କାର।
ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ଆସନ୍ତା କାଲି ସୁଦ୍ଧା ଏହା ଗୋଟେ ଅବପାତ ଏବଂ 26 ତାରିଖ ସୁଦ୍ଧା ଏହା ତୀବ୍ର ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହୁଛି। ଏବଂ 27 ତାରିଖ ଅର୍ଲି ମର୍ଣ୍ଣିଂ କିମ୍ବା ଆପଣଙ୍କର 26 ତାରିଖ ଲେଟ୍ ନାଇଟରେ ଆପଣଙ୍କର ସେ ସିଷ୍ଟମଟି ଯୋଉ ରହିଛି ଆପଣଙ୍କର ବାତ୍ୟାର ରୂପ ନେଇପାରେ। ଏବଂ ବାତ୍ୟାର ରୂପ ନେବା ପୂର୍ବରୁ ଆପଣ ଯଦି ତାର ଗତିପଥ ଦେଖିବେ, ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମେ ଯଦି ଦେଖିବେ ଇନିସିଆଲି ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଆମେ ଯୋଉ କହୁଛେ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ଓ ଓଙ୍ଗୋଲରୁ ନେଇକି ଆପଣଙ୍କର ଯୋଉ ବିଶାଖାପଟ୍ଟନମ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ମୋଷ୍ଟଲି ଭଲନେରେବଲ ରହୁଛି ଆପଣଙ୍କର ଇମ୍ପାକ୍ଟ ଆମେ ଯଦି ଦେଖିବେ ସ୍ଥଳଭାଗ ଅତିକ୍ରମ କରିବା ପାଇଁ। କିନ୍ତୁ ଯଦି ଏହା ପ୍ରଭାବରେ ଯଦି ଦେଖିବେ ଓଡ଼ିଶାରେ ବର୍ଷାର ପରିମାଣ କିମ୍ବା ପବନର ବେଗ ଯଦି ଦୁଇଟା ଭିତରୁ ଦେଖିବା, ଓଡ଼ିଶାରେ ବର୍ଷାର ପରିମାଣ ନିଶ୍ଚିତ ଭାବେ ଅଧିକ ରହିବ, ବିଶେଷ କରି ଆପଣଙ୍କର କୋଷ୍ଟାଲ ବେଲ୍ଟ ଏବଂ ଆଡଜଏନିଂ ଯୋଉ ଦକ୍ଷିଣ ଓଡ଼ିଶା ରହିଛି ସେଠି ଆପଣ
ଅର୍ଥାତ୍ ଆପଣ କହୁଛନ୍ତି ଆନ୍ଧ୍ର ଉପକୂଳ ଅଧିକ ପ୍ରଭାବିତ ହେବ, କିନ୍ତୁ ଓଡ଼ିଶା ଉପରେ ବି ଏହାର ପ୍ରଭାବ ରହିବ। ଓଡ଼ିଶା ଉପରେ ଯଦି ପ୍ରଭାବ ରହିବ, କୋଉ କୋଉ ଅଞ୍ଚଳ ଖାସ କରି ଅଧିକ ପ୍ରଭାବିତ ହେବ, ପବନ କେମିତି ରହିବ, ବର୍ଷା ପରିମାଣ କେମିତି ରହିବ ଏବଂ ଅଧିକ ଚିନ୍ତାଜନକ ସ୍ଥିତି ଅଛି କି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଯଦି ଦେଖିବେ ସିଷ୍ଟମଟି ଯେହେତୁ ଆପଣଙ୍କର ମୁଭମେଣ୍ଟ ତାର ରହୁଛି ଆନ୍ଧ୍ରପ୍ରଦେଶ ଆଡକୁ ଏବଂ ଯୋଉ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ବି ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶ ହିଁ ରହିବ, ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ରହିଛି କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଅଞ୍ଚଳ, ଯେମିତିକି ଆପଣ କାକିନାଡାରୁ ନେଇକି ବିଶାଖାପାଟଣା ଭିତରେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡର ଇମ୍ପାକ୍ଟ ଦେଖିବାକୁ ମିଳିବ। କିନ୍ତୁ ଆପଣ ଯଦି ଦେଖିବେ ବର୍ଷାର ପରିମାଣ ଆପଣଙ୍କର ଉପକୂଳ ବେଲ୍ଟ ଯେମିତି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଗଞ୍ଜାମ, ଗଜପତି।
ତ ଇଏ ପ୍ରାଥମିକ ଭାବେ ଆମେ କହିପାରିବା, ଯଦିଓ ବାତ୍ୟା ଆସୁଛି କିନ୍ତୁ ଓଡ଼ିଶା ଉପରେ ଆନ୍ଧ୍ର ଅପେକ୍ଷା ଟିକେ କମ୍ ପ୍ରଭାବ ରହିବ, ଅର୍ଥାତ୍ ଇଏ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବେ। ଇଏ ପ୍ରାଥମିକ ଆକଳନରୁ ଯାହା ଜଣାପଡୁଛି। ଉମି ଡାନିଏଲ ସାମାଜିକ କର୍ମୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଡାନିଏଲ, 1999 ମହାବାତ୍ୟା ପରେ ପ୍ରିପାର୍ଡନେସରେ ନିଶ୍ଚିତ ଭାବେ ଓଡ଼ିଶା ବହୁ ଆଗକୁ ଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେତୋଟି ବାତ୍ୟା ଦେଖିଛନ୍ତି, ଜିରୋ କାଜୁଆଲିଟି ଯାହା ଆମର ଲକ୍ଷ୍ୟ ଥାଏ ତାହା ମଧ୍ୟ ଆମେ ପୂରଣ କରିଛନ୍ତି। କିନ୍ତୁ ପ୍ରତିଥର ଯଦି ଦେଖିବେ ଆପଣ, ଖାସ କରି ପ୍ରାକୃତିକ ଦୁର୍ବିପାକ ସବୁବେଳେ ଚ୍ୟାଲେଞ୍ଜ ହୋଇଛି ଓଡ଼ିଶାବାସୀଙ୍କ ପାଇଁ। କେବଳ ବାତ୍ୟା ବନ୍ୟା ନୁହେଁ, ଏବେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତା ଭିତରେ ଆମର ପ୍ରିପାର୍ଡନେସକୁ ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ମୁକାବିଲା ପାଇଁ ଆମେ?
ଦେଖନ୍ତୁ, ମହାବାତ୍ୟା ପରେ ପରେ ଆମେ ଦେଖୁଛୁ ଆମର ପ୍ରିପେୟାର୍ଡନେସ୍ ବଢ଼ିଛି, ବହୁତ ବଢ଼ିଛି ଏବଂ ତାପରେ ପରେ ଯେତେ ବି ବାତ୍ୟା ଆସିଛି ସେ ବାତ୍ୟାକୁ ଆମେ ଭଲ ଭାବରେ ଯାହା ଆମର ପୂର୍ବ ପ୍ରସ୍ତୁତି ହେବା କଥା ସେଇ ହିସାବରେ ଆମେ ତାକୁ ପ୍ରିପେୟାର କରୁଛୁ। ଏବଂ ପ୍ରଥମ ଯୋଉଟା ରହୁଛି ଜିରୋ କ୍ୟାଜୁଆଲିଟି କଣ୍ଟିନ୍ୟୁଅସଲି ଆସୁଛି ଯେ ଲୋକଙ୍କୁ ସୁରକ୍ଷିତ ଭାବରେ କେମିତି ସେମାନଙ୍କୁ ନିଆଯାଇପାରିବ ଏବଂ ସୁରକ୍ଷିତ ଜାଗାକୁ ନେଇକି ଯେତେ ବି ସାଇକ୍ଲୋନ ସେଲ୍ଟର ଅଛି ସାଇକ୍ଲୋନ ସେଲ୍ଟର ରଖାହଉଛି ଏବଂ ଏଟଲିଷ୍ଟ ଦେଖାଯାଉଛି ଯେ ଧନଜୀବନ ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ ଏବଂ କେତେ କମ୍ କ୍ୟାଜୁଆଲିଟି ହେବ। ତେଣୁ ଏବେ ଯୋଉ ବାତ୍ୟା ଆମେ ଦେଖୁଛୁ, ମାନେ ଆମର ଯଦି ଉତ୍ତର ଆନ୍ଧ୍ରପ୍ରଦେଶରେ ଯଦି ହେଉଛି ତାହେଲେ ଆମେ ଦେଖୁଛୁ ସାଉଥ ଓଡ଼ିଶାର କିଛି ଭାଗ ଯୋଉଟାକି ଟ୍ରାଇବାଲ ଏରିଆ ଅଛି, କୋରାପୁଟ, ମାଲକାନଗିରି, ଆପଣ ଦେଖୁଛନ୍ତି ଗଜପତି, କନ୍ଧମାଳ, ଏସବୁ ଏରିଆ ଯଦି କିଛି ଏଫେକ୍ଟ ହବ ଏବଂ ଆଗରୁ ବି ହେଇଛି, ଆପଣ ଦେଖିବେ ହୁଡୁଡରେ ହେଇଥିଲା, ତିତିଲିରେ ବି ହେଇଥିଲା। ତେଣୁ ମତେ ଲାଗୁଛି ଏ ପୂର୍ବ ପ୍ରସ୍ତୁତି ଟିକେ ଅଲଗା ରହିବ ଯୋଉଟା କୋଷ୍ଟାଲ ଓଡ଼ିଶାରୁ। କୋଷ୍ଟାଲ ଓଡ଼ିଶାରେ କଣ୍ଟିନ୍ୟୁଅସଲି ଆମର ଗୋଟେ ପ୍ରିପେୟାର୍ଡନେସ୍ ରହିଛି, ତେଣୁ ଏ ଅଞ୍ଚଳରେ ବି ଆମକୁ ଆହୁରି ଟିକେ କରିବାକୁ ପଡ଼ିବ। କାହିଁକିନା ଆପଣ କହିଲେ ଯେମିତିକି ଏଠି ଲ୍ୟାଣ୍ଡସ୍ଲାଇଡ୍ ବି ହେଉଛି, ବର୍ଷା ଯଦି ବହୁତ ହେଉଛି, ଆମେ ଦେଖିଥିଲେ ତିତିଲି ସମୟରେ ଯାହା ହେଇଥିଲା ଗଜପତିରେ, ସେଥିରେ ବି ହଠାତ୍ ଲ୍ୟାଣ୍ଡସ୍ଲାଇଡ୍ ହେଲା। ଆଉ ଏଇ ଯୋଉ ଜାଗାରେ ଅଛି, ଯୋଉ ପାର୍ବତ୍ୟ ଅଞ୍ଚଳ ଅଛି, ସେ ଭିତରେ ବି ଗାଁ ଗଣ୍ଡା ବହୁତ ଅଛି, ସେଠି ବି ଲୋକେ ରହୁଛନ୍ତି, ଟ୍ରାଇବାଲ୍ସ ଅଛନ୍ତି। ତେଣୁ ପ୍ରିପେୟାର୍ଡନେସ୍ ବର୍ତ୍ତମାନ ସୁଦ୍ଧା କେମିତି ଇଭାକୁଏଟ୍ କରାଯାଇପାରିବ, କୋଉଠି ସୁରକ୍ଷିତ ସ୍ଥାନ ଅଛି, ଭଲ ଜାଗାରେ ଲୋକଙ୍କୁ କେମିତି ରଖାଯାଇପାରିବ।
ତ ପ୍ରିପାର୍ଡନେସ୍ ନିଶ୍ଚିତ ଭାବେ ଟିକେ ଅଲଗା ରହିବ, ଯାହା ଆପଣ କହିଲେ ଯେ ଉପକୂଳ ଅଞ୍ଚଳ ପାଇଁ ପ୍ରସ୍ତୁତି ଅଲଗା ବାତ୍ୟା ମୁକାବିଲାର, ଏବଂ ଯେତେବେଳେ ପାହାଡ଼ିଆ ଅଞ୍ଚଳ ଆସୁଛି ବାତ୍ୟା ମୁକାବିଲା ନିଶ୍ଚିତ ଭାବେ ଆ ପାଇଁ ଟିକେ ଭିନ୍ନ ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ, ସଚେତନତା ମଧ୍ୟ କରିବାକୁ ପଡ଼ିବ ଲୋକଙ୍କୁ, କାରଣ ଲ୍ୟାଣ୍ଡସ୍ଲାଇଡ୍ର ଭୟ ରହୁଛି ଓଡ଼ିଶାକୁ, ଏବେ ୟାର ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଡାନିଏଲ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ନିରଞ୍ଜନ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ପାଖରେ କଣ, ଲଘୁଚାପର ସ୍ଥିତି ଏବେ କଣ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆଜି ଯେଉଁ ଭାରତୀୟ ସମୟ ସକାଳ 5:30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ କ୍ଷେତ୍ରଟି, ତାହା ଆଜି ସନ୍ଧ୍ୟା 5:30 ସୁଦ୍ଧା ଯେଉଁ ସ୍ପଷ୍ଟ ଚିତ୍ରିତ ହୋଇଯାଇଛି ଲଘୁଚାପ କ୍ଷେତ୍ରଟି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ ଏବଂ 26 ତାରିଖରେ ଏ ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ସୁଦ୍ଧା ଏ ଯେଉଁ ବାତ୍ୟାର ରୂପ ନେବ ବୋଲି ଯେଉଁ ସ୍ପଷ୍ଟ ଚିତ୍ର କରାଯାଉଛି ବା ଅନୁମାନ କରାଯାଉଛି। ଆପଣ ଜାଣିଥିବେ, ଯେଉଁ ବିଦେଶୀ ସଂସ୍ଥାମାନେ ରହିଛନ୍ତି, ଯେଉଁମାନେ ପାଣିପାଗ ଉପରେ ଆକଳନ କରୁଛନ୍ତି, ସେମାନେ ବହୁ ଆଗରୁ କହିଥିଲେ ଯେ ଭାରତ ଆଉ ଏକ ବାତ୍ୟା ସାମ୍ନା କରିବା ପାଇଁ ଯାଉଛି। ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯାଇଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ 27 ତାରିଖରେ ଏହା ଏ ଯେଉଁ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ତାହା ବାତ୍ୟାର ରୂପ ନେଉଛି। କିନ୍ତୁ 26 ତାରିଖରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାତ୍ୟାର ରୂପରେଖ କ'ଣ ହେବ ଏବଂ ଯେଉଁ ବାତ୍ୟାଟି ଆସୁଛି, ଯେଉଁ ଫର୍ମେସନ ହେଇଛି ଲଘୁଚାପ କ୍ଷେତ୍ରଟି ଡିପ୍ ଡିପ୍ରେସନ ହେବା ପରେ ତାର ଯେଉଁ I formation ହେବ, I formation ହେଇସାରିଲା ପରେ।
ଯେତେବେଳେ ଡିପ୍ରେସନରେ ପରିଣତ ହେବ ତାପରେ ଆଉ ଟିକେ ଭଲ ଭାବେ ଆକଳନ କରାଯାଇ ପାରିବ, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି।